Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ରାୟଗଡ଼ା ଜିଲ୍ଲା ତରଫରୁ। ରାୟଗଡ଼ାର SSD department ବା ଆଶ୍ରମ ସ୍କୁଲରେ ଆପଣମାନଙ୍କୁ ଗେଷ୍ଟ ଟିଚର ହିସାବରେ ନିଯୁକ୍ତି ରହିଛି। ଏସବୁ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣ ନିଯୁକ୍ତି ଦିଆ, ଟେମ୍ପରାରୀ ନିଯୁକ୍ତି ରହିଛି। ଆଉ ସାଲାରୀ ଆପଣମାନଙ୍କର ରହିଛି, ମାସକୁ ଦରମା ମିଳିବ 16,000 ଟଙ୍କା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ପୋଷ୍ଟାଲ ଆପ୍ଲାଏ ରହିଛି। ପୋଷ୍ଟାଲରେ ଆପଣ ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ଆପଣ ଭ୍ୟାକେନ୍ସି ଦେଖନ୍ତୁ। ହିନ୍ଦୀରେ 11ଟା ପୋଷ୍ଟ ଭ୍ୟାକେନ୍ସି ରହିଛି, ସାଂସ୍କ୍ରିଟ ଟିଚର 8ଟା ରହିଛି, ଆଉ PGT ଫିଜିକ୍ସରେ ଗୋଟାଏ, ଜୁଲୋଜିରେ ଗୋଟାଏ ଆଉ କେମିଷ୍ଟ୍ରିରେ ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ PGT post ପାଇଁ କ୍ୱାଲିଫିକେସନ୍ ରହୁଛି, ଆପଣ PG କରିଥିବେ କନସର୍ନ ସବଜେକ୍ଟରେ with minimum 50% mark aggregate ଥିବ, ତା ସହିତ B.Ed qualify କରିଥିବେ, ତାହେଲେ ଆପଣମାନେ PGT post ପାଇଁ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଏଠି କୁହାଯାଇଛି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ବାୟୋଡାଟା ଫର୍ମ ସହିତ ଆଉ ଓରିଜିନାଲ୍ ଆପଣ ଯେଉଁ ଡକୁମେଣ୍ଟ ରହିଛି, ତା'ର ଗୋଟେ ସେଟ୍ ଜେରକ୍ସ କପି ନେବେ ଆଉ ସେଇଠି ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର୍ କରିକି ଆପଣଙ୍କର ସେଗୁଡ଼ାକୁ ପୋଷ୍ଟାଲରେ ସେଣ୍ଡ କରିବେ। ତ ତା ସହିତ ଆପଣଙ୍କର ଯାହା କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ମଧ୍ୟ ସେଥିରେ ସେଣ୍ଡ କରିବେ। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ତ ତା ପାଇଁ ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ରହିଛି, District Welfare Officer Rayagada, District Welfare Officer Rayagada, ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 31/1/2024। 31 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ତ 31 ତାରିଖ ପରେ ଯଦି ଆପଣମାନଙ୍କର ଲେଟର୍ ପହଞ୍ଚେ, ତାହେଲେ ସେଇଟାକୁ ସେମାନେ ରିଜେକ୍ଟ କରିନେବେ। ତ ଏବେ ହିଁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏବେ ଦିନେ ଦୁଇ ଦିନ ଭିତରେ ଆପଣମାନେ ଆପ୍ଲାଏ, ଦିନେ ଦୁଇ ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର 31 ତାରିଖ ସୁଦ୍ଧା ପହଞ୍ଚିଯିବ ଲେଟର୍। ତ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଉପରେ ଲେଖିବେ, ବୋଲ୍ଡ ଲେଟର୍ରେ ଲେଖିବେ, ପୋଷ୍ଟ ଯେଉଁ ଗେଷ୍ଟ ଟିଚର୍ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇଟା ଲେଖିବେ। ତ ଏଇଠି ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଇଠି ଆପଣଙ୍କର କ'ଣ ହେବ ନା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଏଥିରେ କୌଣସି ଆମର ଏକ୍ଜାମ୍ ନାହିଁ। ତ ଆମର ଏଜ୍ ଲିମିଟ୍ ଦେଖିବା, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଗେଷ୍ଟ ଟିଚର୍ ପାଇଁ 62 ବର୍ଷ ମଧ୍ୟରେ ଯେଉଁମାନେ ବି ଅଛନ୍ତି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଥିଲେ ଏଇ ଗେଷ୍ଟ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ତ ନର୍ମାଲ ପାଇଁ 62 ବର୍ଷ, ଆଉ ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି ସେମାନେ 65 ବର୍ଷ ହେଇଥିଲେ ମଧ୍ୟ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଡ୍ୟୁଟି ଟର୍ମ ଆଣ୍ଡ କଣ୍ଡିସନ୍ ଏଥିରେ ମେନସନ୍ ରହିଛି। ତ ଦେଖନ୍ତୁ, teacher appointed guest faculty will be discharge the following duties. ତ ଦେଇଛି, କ'ଣ କ'ଣ ଦେଇଛି ଦେଖନ୍ତୁ। Teaching of concern subject as per syllabus, ସିଲାବସ୍ରେ ଯାହା ରହିଛି ସେଇ ହିସାବରେ ଆପଣଙ୍କୁ ସବଜେକ୍ଟ ୱାଇଜ୍ ଆପଣଙ୍କୁ ଟିଚିଂ ଦେବାକୁ ପଡ଼ିବ। ତାପରେ timely correction of class and home assignment, test paper, project etcetera. ତ ଆମର ଟାଇମ୍ ଟୁ ଟାଇମ୍ ଆମର କ୍ଲାସ୍ କରିବେ, ତାପରେ ହୋମ୍ ଆସାଇନମେଣ୍ଟ କରିବେ, ଟେଷ୍ଟ ପେପର, ପ୍ରୋଜେକ୍ଟ ସବୁ ବନେଇବେ। Setting up question paper for various test and exam, ବିଭିନ୍ନ ପ୍ରକାର ଟେଷ୍ଟ ଆଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କୁ କୋଶ୍ଚିନ୍ ବନେଇବାକୁ ପଡ଼ିବ। Preparation of lesson plan and maintaining academic record for students, ଷ୍ଟୁଡେଣ୍ଟମାନଙ୍କର academic ରେକର୍ଡ଼କୁ maintain କରିବେ ଏବଂ ଲେସନ୍ ପ୍ଲାନ୍ ପ୍ରିପାରେସନ୍ କରିବେ। Preparing students for curricular co curricular activities, curricular co curricular activities ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରିପେୟାରିଂ କରିବେ, ପ୍ରିପାରେସନ୍ କରିବେ। ତାପରେ ଆପଣଙ୍କୁ ଇନଭିଜିଲେସନ୍ ଡ୍ୟୁଟି ପଡ଼ିବ, ଆପଣଙ୍କୁ ଇଭାଲୁଏସନ୍ ୱାର୍କ ମଧ୍ୟ ପଡ଼ିବ, ତ ସେଇଟା ମଧ୍ୟ କରିବାକୁ ପଡ଼ିବ। ଆଉ any other work to be as to be assigned by headmaster and principal, principal କିମ୍ବା ହେଡ଼ମାଷ୍ଟର ଯାହା କହିବେ ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, ଏଇଠି ଗେଷ୍ଟ ଟିଚର୍ ଆପଣ ଏଙ୍ଗେଜ୍ ହେବେ, ତ ଆପଣମାନେ ଏଇଠି କେବେ ବି ରେଗୁଲାର SSD ଡିପାର୍ଟମେଣ୍ଟର ରେଗୁଲାର ଟିଚର୍ ବୋଲି ଆପଣମାନେ ସେଠି କ୍ଲେମ୍ କରିପାରିବେ ନାହିଁ। ଆପଣଙ୍କୁ ପିଓରଲି ଟେମ୍ପରାରୀ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ଏଇଠି ୱାର୍କିଂ ଆୱାର ଆପଣଙ୍କର ଡ୍ୟୁରେସନ୍ ଦେଇଛି, ଆପଣଙ୍କୁ ସ୍କୁଲ ଟାଇମ୍ ଟେବଲ୍। ତାପରେ engagement guest teacher will be automatically come to end once a regular contractual teacher is appointed, engagement against vacant post. ତ ଆପଣ ରେଗୁଲାର ଟିଚର୍ ଯେତେବେଳେ ଜଏନ୍ ହେଇଯିବେ, ଆପଣମାନେ ଅଟୋମେଟିକ୍ ଆପଣଙ୍କୁ ବାହାର କରିଦିଆଯିବ। ଗେଷ୍ଟ ଟିଚର୍ ଆପଣଙ୍କର ଏଇଠି।
ରହିଛି। ଏଇଟା ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ରେଗୁଲାର ଟିଚର ଜଏନ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ରହିବେ ତାର ଟର୍ମ ହିସାବରେ ଆପଣଙ୍କୁ। ତାପରେ ସେମାନେ ଟର୍ମିନେଟ୍ କରିଦେବେ। ତ ଏଜ୍ ଲିମିଟ୍ ମଧ୍ୟ ଏଥିରେ ମେନସନ୍ କରିଛି। ଏଇଠି କୁହାଯାଇଛି, ଗେଷ୍ଟ ଟିଚର ଆପଣ ଯେଉଁମାନେ ଜଏନିଂ ହେବେ, ଯଦି ଆପଣ ଆବସେଣ୍ଟ ରହୁଛନ୍ତି କଣ୍ଟିନ୍ୟୁସ୍ 15 ଦିନ, ତାହେଲେ ଆପଣଙ୍କୁ ସେମାନେ ଟର୍ମିନେଟ୍ କରିଦେବେ। ତ ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ, ଯାହାକି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କୁ ପଢ଼େଇବେ, ତାର ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଜଣେଇବି ଲାଷ୍ଟରେ ଏଇଠି। ତାପରେ ଆମର class 11 and +2, 11 and 12 ପାଇଁ PG ଥିବ କନସର୍ନ ସବଜେକ୍ଟରେ, 50% mark aggregate with B.Ed। ତାପରେ preference will be given retired teacher and candidate having teaching experience। ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି ଆଉ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସାଲାରୀ ଏଠି ମୁଁ ଅଲରେଡ଼ି କହିସାରିଥିଲି। ପୁଣି ଏଇଠି ଆମର 16,000 ଟଙ୍କା ପର୍ ମନ୍ଥ ଆମର ଦିଆଯିବ ସାଲାରୀ। ତାପରେ ଦେଖନ୍ତୁ, ଏଇଠି ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ସେଇଠି କହିଛି କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ। ଆପଣଙ୍କର self attested xerox copy of all certificate and marksheet from HSC onward along with application form। Application form ଆପଣ ଡାଉନଲୋଡ଼ କରିକି ସେଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର 10th certificate marksheet, 12th certificate marksheet, graduation certificate marksheet, ତା ସହିତ ଆପଣଙ୍କର B.Ed certificate ତାର ମାର୍କସିଟ୍, ଆଉ ଯଦି ଆପଣ ସିଟେଟ୍, OSSTET ଯାହା ବି ଅଛି ତା ସେଇଟା ମଧ୍ୟ ଦେବେ। ଆଉ ଆପଣଙ୍କର ଏସବୁ ଆପଣଙ୍କୁ ଦେବେ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଆଟାଚ୍ କରିକି ପଠାଇବେ। ତାପରେ ଆପଣଙ୍କ two recent passport size photograph, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ମଧ୍ୟ ନେବେ। ଗୋଟିଏ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିବେ, ଆଉ ଗୋଟେ ଏକ୍ସଟ୍ରା ରଖିଥିବେ, ସେ ଭିତରେ ଆଟାଚ୍ କରିକି ଛାଡ଼ିବେ। ତାପରେ ଆପଣଙ୍କୁ କହିଛି, all the original certificate marksheet from HSC onward must be verified with candidate verification at time of walk-in interview। ଯେତେବେଳେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡକେଇବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକେଇବେ, ସେତେବେଳେ ସମସ୍ତ ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣଙ୍କର ମାର୍କସିଟ୍ ମଧ୍ୟ ଓରିଜିନାଲ୍ ନେଇକି ଯିବେ। ସେଇଟା ଆପଣଙ୍କର ଭେରିଫିକେସନ୍ ହେବ ସାର୍ଟିଫିକେଟ୍। ତାପରେ ଏଇଠି କହୁଛି, if any candidate has experience in his or her, ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ଅଛି ଯେକୌଣସି ସ୍କୁଲରେ, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତାପରେ ଆପଣଙ୍କୁ କୁହାଯାଇଛି, ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ନେଇକି ଯିବେ। ଆଉ self attested xerox copy of Aadhaar card, ଆଧାର କାର୍ଡ଼ର ଜେରକ୍ସ କପି ନେଇକି ଯିବେ। ତା ସହିତ ଆମର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ନେବେ, ଯାହାଦ୍ୱାରା ଆପଣଙ୍କୁ ପେମେଣ୍ଟ ସେଠି କରାଯିବ ସେ ଆକାଉଣ୍ଟରେ। ତାପରେ କହିଛି, valid resident certificate Rayagada district issue after 1/1/2019 must be produce along with documents। ତ Rayagada district valid resident certificate produce କରିବା ପାଇଁ ଏଠି କହିଛି, ଇସ୍ୟୁ ହେଇଥିବ 1/1/2019 ପୂର୍ବରୁ। ତ ଏ ଥିଲା ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥିଲା, ଯାହାକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ଏଇଠି ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି, କେମିତି ସିଲେକ୍ସନ୍ କରାଯାଉଛି। ତ ଦେଖନ୍ତୁ, ଏଇଠି ଆମର ପ୍ରିଫରେନ୍ସ ଦିଆଯିବ retired teacher and teaching experience ଯାହାର ଅଛି। ତ ଏଇଠି entire selection procedure will be decide selection committee under ହେଉଛି। ତ ଆପଣଙ୍କ 100 ମାର୍କର ହେଉଛି ସବୁକିଛି। ତ ଫାଷ୍ଟ ଆପଣଙ୍କର 50% କ୍ୟାରିୟର ୱେଟେଜ୍କୁ ଦିଆଯାଉଛି। ତ ଆପଣମାନଙ୍କର ଫାର୍ଷ୍ଟ ଡିଭିଜନ୍ ଯେଉଁମାନେ ଅଛନ୍ତି, ତାଙ୍କୁ 50 ମାର୍କ ଦିଆଯାଉଛି। ଆଉ ଯେଉଁମାନେ ସେକେଣ୍ଡ ଡିଭିଜନ୍ 50% ମାର୍କରୁ ଅଧିକ ଅଛି, ତାଙ୍କୁ 30 ମାର୍କ ଦିଆଯାଉଛି। ଆଉ ଆମର ଟିଚିଂ ଏକ୍ସପିରିଏନ୍ସ ପାଇଁ 30% ଅଛି, ମାନେ 30 ମାର୍କ ଅଛି। ତ ୱାନ୍ ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ 10 ମାର୍କ, 2 ବର୍ଷ ଏକ୍ସପିରିଏନ୍ସ ଅଛି ଆପଣଙ୍କୁ 20 ମାର୍କ, 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 30 ମାର୍କ ମିଳିଯିବ, 30 ମାର୍କ ମିଳିଯିବ। ତ 50, 30, 80 ମାର୍କ ହେଇଗଲା ଆପଣଙ୍କର। ବାକି ରହିଲା ଆପଣଙ୍କର 20 ମାର୍କ, 20%। 20 ମାର୍କ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ସେମାନେ ପଚାରିବେ 20 ମାର୍କର। ତାପରେ ଆପଣଙ୍କର ଯାହାର ଅଧିକ ସ୍କୋର ରହିଲା, ତାଙ୍କୁ ସେମାନେ ନିଯୁକ୍ତି ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣ ଆପ୍ଲାଏ କରିପାରିବେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଏଇଠି ଆପଣମାନଙ୍କର ଡିଟେଲ୍ସ ଦେଇଛି, ସାଂସ୍କ୍ରିଟ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍, ତ ଏଇଠି bachelor degree with Sanskrit as one of the elective, optional, honours ଯେକୌଣସି ସବଜେକ୍ଟ ଥିବ, ତା ସହିତ ଆପଣ ମିନିମମ୍ 50% ମାର୍କ ରହିଥିବ ଏଗ୍ରିଗେଟ୍, ତା ସହିତ ଶିକ୍ଷାଶାସ୍ତ୍ରୀ ଆପଣ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। କିମ୍ବା ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ କରିଥିବେ, ତା 50% ମାର୍କ ଥିବ ଏଗ୍ରିଗେଟ୍, ତା ସହିତ ଆପଣ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ କରିଥିବେ ଗୋଟେ କୋର୍ସ, ପ୍ରେସକ୍ରାଇବ୍ କୋର୍ସ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତାପରେ ହିନ୍ଦୀ ଟିଚର ପାଇଁ ସେମ୍ ଆପଣଙ୍କର ବ୍ୟାଚୁଲର ଡିଗ୍ରୀ ଆପଣଙ୍କ ହିନ୍ଦୀ ଥିବ, one of the elective, optional, honours ଯାହା ବି ହଉ ହିନ୍ଦୀ ଥିବ, ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବ, ତା ସହିତ ଆପଣ ବି ଏଡ଼୍ କ୍ୱାଲିଫାଇ କରିଥିବେ। ଆପଣ ହିନ୍ଦୀ ଶିକ୍ଷଣ ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନରୁ କରିଥିବେ କିମ୍ବା ବି ଏଚ୍ ଡି କୋର୍ସ କରିଥିବେ କିମ୍ବା ବି ଏଡ଼୍ ଇନ୍ ହିନ୍ଦୀ କରିଥିବେ, ତା ପାଇଁ ତାହେଲେ ଆପଣ ଏଲିଜିବଲ୍ ରହିବେ। କିମ୍ବା ଆପଣ ରାଷ୍ଟ୍ରଭାଷା ରତ୍ନ କରିଥିବେ କିମ୍ବା ଶାସ୍ତ୍ରୀ କରିଥିବେ ହିନ୍ଦୀରେ କିମ୍ବା ସ୍ନାତକ ହିନ୍ଦୀରେ କରିଥିଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ କ୍ୱାଲିଫିକେସନ୍ ମୁଁ କହିଲି ହିନ୍ଦୀ ସାଂସ୍କ୍ରିଟ ପାଇଁ। ବର୍ତ୍ତମାନ ଆପଣ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମରେ ଏଇଟା ଆପଣ ଗୋଟିଏ ଫଟୋ ଏଇଠି ପେଷ୍ଟ କରିବେ ଆଉ ଗୋଟେ ଫଟୋ ଏଇଠି ସାଇଡ଼୍ରେ ଆପଣ କ୍ଲିପ୍ କରିଦେଇଥିବେ, ଆମର ଆଟାଚ୍ କରିଥିବେ, ଯାହାଦ୍ୱାରା ଆପଣଙ୍କୁ କ'ଣ ହେବ ନା ସେମାନଙ୍କ ଦରକାର ଅନୁଯାୟୀ ସେମାନେ ସେ ଫଟୋଟା ୟୁଜ୍ କରିବେ। ଆଉ ଏଇଠି ଡିଟେଲ୍ସ ଆପଣ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।